ଷ୍ଟିଲ୍ ସିଟି ରାଉରକେଲାରେ ଆୟୋଜିତ ହୋଇଯାଇଛି ସାଇକ୍ଲୋଥନ୍ 2018। ଶୀତୁଆ ସକାଳ ଆଉ ଘନ କୁହୁଡ଼ି ମଧ୍ୟରେ ସେକ୍ଟର 13 ମେଲଣ ପଡ଼ିଆରେ ଆୟୋଜିତ ଏହି ଇଭେଣ୍ଟରେ 1500 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ରିଙ୍ଗ ରୋଡ୍ରେ 16 କିଲୋମିଟର ସାଇକ୍ଲିଂ କରିଥିଲେ ଅଂଶଗ୍ରହଣକାରୀ। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ 11,000, 5,000 ଓ 3,000 ଲେଖାଏଁ ନଗଦ ଟଙ୍କା ପୁରସ୍କାର ଦିଆଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ସମେତ ଓଡ଼ିଶାର କଳା ଓ ସଂସ୍କୃତି ଆଧାରିତ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରୋଟାରୀ କ୍ଲବ ପକ୍ଷରୁ ଏହି ସାଇକ୍ଲୋଥନ୍ ଆୟୋଜନ କରାଯାଇଥିଲା। ରୋଟାରୀ ପକ୍ଷରୁ ସମାଜସେବା କ୍ଷେତ୍ରରେ ଜାରି ରହିଥିବା କାର୍ଯ୍ୟ ସମ୍ପାଦନ ବ୍ୟତୀତ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସଡ଼କ ସୁରକ୍ଷା, ସୁରକ୍ଷିତ ପରିବେଶ ଓ ସୁସ୍ଥ ସମାଜ ଗଠନକୁ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ସାଇକେଲ ପ୍ରତି ଯୁବବର୍ଗଙ୍କୁ ଆକୃଷ୍ଟ କରିବା, ସୁରକ୍ଷା ଦିଗ ପ୍ରତି ସଚେତନ କରାଇବା, ନିଜକୁ ସୁସ୍ଥ ରଖିବା ଓ ତୈଳ ସଂରକ୍ଷଣ ଦ୍ୱାରା ପରିବେଶକୁ ସୁରକ୍ଷା କରିବା ଦିଗରେ ରୋଟାରୀ ପକ୍ଷରୁ ଏହି ସାଇକ୍ଲୋଥନ୍ର ଆୟୋଜନ କରାଯାଇଛି।
I am Neo, and I come to here for working. I do some electric work, and it's my first time come to India and see. So everything is new for me. Yeah, it's amazing. Yeah, here is amazing.
ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ଗୋଟେ ସାଇକ୍ଲୋଥନ୍ ଯେଉଁ ହେଉଛି ରାଉରକେଲାରେ, ଆମର କେବେ ବି ହେଉନଥିଲା। ଗଲା ବର୍ଷଠୁ ଏଇଟା ଷ୍ଟାର୍ଟ ହେଇଛି। ମୁଁ ଯଦିଓ ଓଡ଼ିଶା ବାହାରେ ଯେତେବେଳେ ସାଇକ୍ଲୋଥନ୍ ହେଉଥିଲା 2009 ମସିହାରେ, ମୁଁ ଦେଖି ଆସୁଛି ଆଉ ସବୁବେଳେ ବହୁତ ଖୁସି ଲାଗୁଥିଲା। It is close to my heart କହିବାକୁ ଗଲେ, କାହିଁକିନା ରାଉରକେଲାରେ ଗୋଟେ ଏମିତି ଇଭେଣ୍ଟ ହେଉଛି। ଏଇ ଶୀତୁଆ ସକାଳରେ ଏତେ ଲୋକ ହୋଇଛନ୍ତି, ଯାହା ରେଜିଷ୍ଟ୍ରେସନରୁ ମୋତେ ଖବର ମିଳୁଛି 1100ରୁ ଅଧିକ। ସେମାନେ ବାଧ୍ୟ ହୋଇ ଷ୍ଟପ୍ କରିଦେଲେ। ତେଣୁ ୟାଠୁ ବଢ଼ିଆ ଆଉ ଭଲ କଥା କିଛି ଯାଇପାରିନି। ମାନେ ମୋତେ ଲାଗୁଛି ରାଉରକେଲା ସହର ଆଜି ସାଇକେଲ ଚଲେଇବ।
ଆମର ଏ ସାଇକ୍ଲିଂ ଦ୍ୱାରା ବହୁତ ନୂଆ ଛୁଆ ବାହାରୁଛନ୍ତି, ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ନ୍ୟାସନାଲରେ ଯାଇକି, ତ ବହୁତ ଖୁସି ଲାଗୁଛି। ଥିମ୍ଟା ଆକ୍ସେପ୍ଟ ମୁଁ ନିଜ ମନରୁ କରୁଛି, କାରଣ ଏଇ ଥିମ୍ଟା ପାଇଁ ସେଫ୍ଟି କ'ଣ ସବୁ ଜାଣିବେ ଆଉ ହେଲମେଟ୍ ସବୁ ପିନ୍ଧିକି ଚଲାଚଲି କରିବେ।
ପାର୍ଟିସିପେଟ୍ କରିକି ବହୁତ ଖୁସି ଲାଗୁଛି। ଆମ ରୋଡ୍ ସେଫ୍ଟି ପାଇଁ ଆମେ ହେଲମେଟ୍, ହ୍ୟାଣ୍ଡ ଗ୍ଲୋଭ୍ସ, ଜୋତା ଏମିତି ସବୁ କିଛି ଜିନିଷ ସେଫ୍ଟିରେ ଯାଉ ଆଉ ସମସ୍ତଙ୍କୁ ସଚେତନ କରିକି ରାସ୍ତାରେ ଯାଉଛୁ ଆମେ। ସେ ହେଲା ସମସ୍ତେ ସତର୍କରେ ଚଲାନ୍ତୁ ଆଉ ସାବଧାନରେ ଚଲାନ୍ତୁ ସମସ୍ତେ।
ୟାର ଆମର ଉଦ୍ଦେଶ୍ୟ ହେଲା କେମିତି ଆୱେରନେସ୍ କ୍ରିଏଟ୍ ହଉ ସାଇକ୍ଲିଂ ପାଇଁ, ହେଲ୍ଥ ପାଇଁ ଆଉ ଏନଭାୟରମେଣ୍ଟ ପାଇଁ। Cycling is actually for a very very good cause. ସେଇଥିପାଇଁ ଆମେ ଏଇଟା repeatedly every year we are trying to do it. Last year ଆମର ଆବାଉଟ୍ 1100ରୁ 1200 ପାର୍ଟିସିପେଣ୍ଟ ହେଇଥିଲେ। ଏଇଥରକ ଯାହା ଜଣାପଡ଼ୁଛି, ମୋତେ ଲାଗୁଛି 1700ରୁ 1800 ଖଣ୍ଡେ ପାର୍ଟିସିପେଣ୍ଟ ହେଇଥିବେ ଏଇଥରକ ଟୋଟାଲ। ଆଉ ହୋପଫୁଲି ଆର ବର୍ଷ ଆଡ଼କୁ ଆହୁରି ଭଲ ଆମେ ରେସ୍ପନ୍ସ ପାଇବା।
ଲାଷ୍ଟ ଟାଇମ୍ ଆମର 1000 ଖଣ୍ଡେ ହେଇଥିଲେ participant. This time more than 1600 is expected. ଆମର 2 ଦିନ ତଳେ ହିଁ ଆମେ ରେଜିଷ୍ଟ୍ରେସନ ବନ୍ଦ କରିଦେଇଥିଲୁ। The main purpose for this is this is environment friendly. It is a healthy event. It is good for the city of Rourkela because no pollution is there. We are taking care of the pollution also by educating people and putting them into cycling.